ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ବାଇକ୍ ସହ ଜଣେ ଗିରଫ, କୋର୍ଟ ଚାଲାଣ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଛକଠାରେ ବୈପାରିଗୁଡ଼ା ପୋଲିସ ତରଫରୁ ଥାନା ଏଆଇସି ଅସିତ କୁମାର ବଳବନ୍ତ ରାୟଙ୍କ ସହ ସଦଳବଳେ ଭୋର 5ଟା ସମୟରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ନମ୍ବର ବିହୀନ ହିରୋ ହୋଣ୍ଡା ଆମ୍ବିସନ ବାଇକ୍ରେ 65 କେଜି ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଗଞ୍ଜେଇ ଜବତ କରିବା ସହ ନଗଦ 350 ଟଙ୍କା ଏବଂ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି ବୈପାରିଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତର ନାମ 40 ବର୍ଷ ବୟସ୍କ ଦୈତାରୀ ହନ୍ତାଳ। ତାଙ୍କ ଘର ଚନ୍ଦ୍ରପଡ଼ା ପଞ୍ଚାୟତର ଦୋରାଗୁଡ଼ା ବୋଲି ଜଣାପଡ଼ିଛି। ଏନେଇ ବୈପାରିଗୁଡ଼ା ପୋଲିସ ଏକ ମାମଲା ନମ୍ବର 118/21ରେ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।